ଅରିନ୍ଦମଙ୍କ ଅକାଳ ବିୟୋଗରେ କୋଟଗଡ ୟୁଥକ୍ଲବ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। କନ୍ଧମାଳ ଜିଲ୍ଲା କୋଟଗଡ ୟୁଥକ୍ଲବ ପକ୍ଷରୁ ଶନିବାର ଦିନ ଓଟିଭିର ସିନିୟର ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ଓଡ୍ରାଫ୍ ଟିମ୍ ସହ ଗ୍ରାଉଣ୍ଡ ଜିରୋରେ ଯାଇ ହାତୀ ଉଦ୍ଧାର ଖବର ସଂଗ୍ରହ ବେଳେ ହଠାତ୍ ଭାରସାମ୍ୟ ହରାଇ ବୋଟ୍ ବୁଡ଼ିଯିବା ଫଳରେ ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ହୋଇଥିଲା ବେଳେ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ମଧ୍ୟ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅରିନ୍ଦମଙ୍କ ଅକାଳ ମୃତ୍ୟୁରେ କୋଟଗଡ଼ଠାରେ ଏକ ଶୋକ ସଭା ସହ ୟୁଥ୍ କ୍ଲବର ସମସ୍ତ ମେମ୍ବର ଓ କୋଟଗଡ଼ ବ୍ଲକ ବିଜେଡି ଦଳର ସାଂସଦ ପ୍ରତିନିଧି ମନୋଜ ସାବତ ତଥା ବିଜେଡି କର୍ମୀ ଇନ୍ଦ୍ରମଣି ମଣ୍ଡଳ ନାୟକ କ୍ୟାଣ୍ଡେଲର ଶୋଭାଯାତ୍ରା କରି ଏକ ଶୋକ ସଭା ମଧ୍ୟ ଅନୁଷ୍ଠିତ ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଓ ତାହା ସହ ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଏହି କାର୍ଯ୍ୟକ୍ରମକୁ ସଭା ସଂଘ ମଧ୍ୟ କରାଯାଇଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପ୍ରତିନିଧି ପିକୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।